କେନ୍ଦୁଝର ବିଜେପି ରେଞ୍ଜରେ ଦନ୍ତା ଦୌରାତ୍ମ୍ୟ। ଘରେ ପଶି କଚାଡ଼ି ମାରିଲା ଦନ୍ତା। ହାତୀ ଆକ୍ରମଣରେ ପୁଅର ମୃତ୍ୟୁ ହୋଇଥିବା ବେଳେ ମା ଓ ଝିଅ ଗୁରୁତର ଭାବରେ ଆହତ ହୋଇଛନ୍ତି। ମା ଓ ଝିଅଙ୍କୁ ବାଂଶପାଳ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତକ ହେଲେ 9 ବର୍ଷର ଲିଟୁ। ଘରେ ଶୋଇଥିବା ବେଳେ ଦନ୍ତା ହାତୀ ଘରେ ପଶି ଆକ୍ରମଣ କରିଛି। ବିନୟଭୂଷଣ ପଟ୍ଟନାୟକ ଆମ ପ୍ରତିନିଧି ଯୋଡ଼ିଛନ୍ତି ଆମ ସହିତ। ବିନୟ, କ'ଣ ରହିଛି ଏନେଇ ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ ବିକ୍ରମ, ଏଇ ହାତୀଟି ଗତ ପ୍ରାୟ ମାସେ କାଳ ହବ ଏଇ ପାଖଆଖ ଅଞ୍ଚଳରେ ବସିକି ଉତ୍ପାତ ଚଲେଇଛି। ବିଭିନ୍ନ ସମୟରେ ଲୋକଙ୍କ ଫସଲ ଖାଉଛି, ଲୋକଙ୍କର ଘର ଭାଙ୍ଗୁଛି ଏବଂ କାଲି ରାତି ପ୍ରାୟ 12ଟା ସମୟରେ ଯେତେବେଳେ ଗାଁରେ ବସିକି ପଣସ ଖାଉଥିଲା, ସେତେବେଳେ ଲୋକ ଯେତେବେଳେ ତାକୁ ଘୋଡେଇ ଦେଇଥିଲେ, ସେ ସିଧା ଆସିକି ଗଣେଶ୍ୱର ଦେହୁରୀଙ୍କ ଘର ଭିତରେ ପଶି ଯାଇଥିଲା ଏବଂ ଲିଟୁ ଦେହୁରୀ ଯିଏକି ତାଙ୍କ 9 ବର୍ଷର ପୁଅ, ତାକୁ ପାଖାପାଖି 100 ମିଟର ପାଖ ଶୁଣ୍ଢରେ ତାକୁ ଟେକି ନେଇକି ତା ମୁଣ୍ଡରେ ମାଡିକି ତାକୁ ଅତି ବିଭତ୍ସ ଭାବରେ ମାରିଲା ଏବଂ ଯେତେବେଳେ ଘର କାନ୍ଥ ପଡିଗଲା, ସେତେବେଳେ ଗଣେଶ୍ୱରଙ୍କ ସ୍ତ୍ରୀ ଏବଂ ତାଙ୍କ ଝିଅ ସାମାନ୍ୟ ଆହତ ହୋଇଥିବା ପରେ ତାଙ୍କୁ ବାଂଶପାଳ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରି ବର୍ତ୍ତମାନ ତାଙ୍କୁ ଗାଁକୁ ପଠେଇ ଦିଆଯାଇଛି ଏବଂ ଗାଁରେ ଉତ୍ତେଜନା ଲାଗି ରହିଥିବା ବେଳେ ବର୍ତ୍ତମାନ ସଦର ପୋଲିସ ଏବଂ ବିଜେପି ରେଞ୍ଜ ଅଫିସର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିବା ସହ ତାଙ୍କୁ ବର୍ତ୍ତମାନ 40,000 ଟଙ୍କାର ଡିଡି ଦେବା ପାଇଁ ଯାହା କଥାବାର୍ତ୍ତା ଚାଲିଛି ଏବଂ ଆଉ 3,60,000 ଟଙ୍କା ତାଙ୍କୁ ପରେ ଦିଆଯିବ, ଯାହାକି ୱାଇଲ୍ଡ ଲାଇଫ ମାରିଲେ ଲୋକଙ୍କୁ ଯାହା ସହାୟତା ପ୍ରଦାନ କରାଯାଇଥାଏ। ବର୍ତ୍ତମାନ ଅଞ୍ଚଳରେ ବିଜେପି ରେଞ୍ଜର ଏବଂ ପୋଲିସ, ସଦର ପୋଲିସ ରହିକି ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ହାତୀଟି ବର୍ତ୍ତମାନ ଏଇ ପାଖ ଗାଁରେ ଥିବାରୁ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବିକ୍ରମ,
ହାତୀ ସେଇ ପାଖ ଗାଁରେ ରହିଛି, ଦୀର୍ଘ ମାସେ ଏଭଳି ଦୌରାତ୍ମ୍ୟ ଚଲାଇଛି ହାତୀଟି, କିନ୍ତୁ ହାତୀକୁ କିଭଳି ଭାବରେ ଜଙ୍ଗଲକୁ ଘୋଡ଼େଇ ଦିଆଯିବ ଏନେଇ ବନ ବିଭାଗର ଉଦ୍ୟମ କିଭଳି ରହିଛି ବର୍ତ୍ତମାନ?
ବନ ବିଭାଗ ହାତୀ ସ୍କ୍ୱାଡ ଏବଂ ତାଙ୍କର ଚାରୋଟି ଏବଂ ହାତୀ ଟିକେ ତଡ଼ିବା ବେଳେ ହାତୀଟି ହଠାତ୍ ହେଇକି ଘରେ ପଶି ଯାଇଥିଲା। ଯେହେତୁ ଏଟା ଗୋଟେ ଜଙ୍ଗଲ ଏରିଆ ରହୁଛି, ହାତୀ ଟିକେ ପାଖ ରହିଛି ଏବଂ ଏ ଗୋଟି ଦନ୍ତା ହାତୀ ରହିଛି ଏବଂ ତାକୁ ତଡ଼ିବା ପାଇଁ ଚେଷ୍ଟା କରୁଥିଲେ, ତା ସମ୍ଭବ ହେଇନାହିଁ। ଦିନବେଳି ଜଙ୍ଗଲ ଏବଂ ରାତିରେ ଆସି ବିଭିନ୍ନ ଗାଁରେ ଉତ୍ପାତ ଚଲେଇଛି। ବିକ୍ରମ,
ତଥାପି ବନ ବିଭାଗର ଉଦ୍ୟମ ବର୍ତ୍ତମାନ ଜାରି ରହିଛି, କିନ୍ତୁ ଯେଭଳି ଭାବରେ ହାତୀ ଧନ ଜୀବନ ନଷ୍ଟ କରୁଛି ଏନେଇ ମଧ୍ୟ କ୍ଷୟକ୍ଷତି ଦିଆଯିବ, ଯେଉଁ ସୂଚନା ଆପଣ ଦେଉଛନ୍ତି, ବିଭାଗୀୟ ଅଧିକାରୀ ଏକଥା ମଧ୍ୟ କହୁଛନ୍ତି। କିନ୍ତୁ କଥା ହେଉଛି, ଯେଭଳି ହାତୀର ଦୌରାତ୍ମ୍ୟ ଦୀର୍ଘ ମାସେ ହେବ ଦେଖିବାକୁ ମିଳୁଛି ସେ ଅଞ୍ଚଳରେ, କିଭଳି ଭାବରେ ହାତୀକୁ ଜଙ୍ଗଲ ଭିତରକୁ ଘୋଡ଼େଇ ଦିଆଯିବ ଏନେଇ ବନ ବିଭାଗ ମଧ୍ୟ ଯଥାସମ୍ଭବ ଉଦ୍ୟମ କରୁଛି। ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ବିନୟ, ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ।